ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଏବେ ତୁମେମାନେ ଘରେ ରହୁଛ। ଘରେ ରହି ପରିବାର ସହିତ ଅନେକ ପର୍ବପର୍ବାଣି ପାଳନ କରୁଛ। ତୁମେମାନେ ତ ଜାଣିଛ, ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏବେ ମୁଁ ତୁମମାନଙ୍କୁ କିଛି ଛବି ଦେଖାଉଛି। ଏହି ଛବି ଗୁଡ଼ିକ ଦେଖିବା ଏବଂ ଆମ ପର୍ବପର୍ବାଣୀକୁ ମନେ ପକାଇବା। ଏବେ ଦେଖିଲ ପିଲାମାନେ, ଏହି ଛବିଟିରେ ତୁମେମାନେ କ'ଣ ଦେଖୁଛ? ହଁ, ଏହି ଛବିଟିରେ ତୁମେମାନେ ତିନୋଟି ରଥକୁ ଦେଖିପାରୁଛ। ଏହି ତିନୋଟି ରଥରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ କରିଛନ୍ତି ଏବଂ ଲୋକମାନେ ବଡ଼ଦାଣ୍ଡରେ ଏହି ରଥ ତିନୋଟିକୁ ଟାଣି ଟାଣି ନେଉଛନ୍ତି। ଜାଣିଛ ଏହି ପର୍ବଟିର ନାମ କ'ଣ? ହଁ, ଏହି ପର୍ବଟିର ନାମ ହେଉଛି ରଥଯାତ୍ରା। ଆଚ୍ଛା ପିଲାମାନେ, ଆଉ ଗୋଟିଏ ଚିତ୍ର ଦେଖ। ଏହି ଚିତ୍ରଟିରେ କ'ଣ ଦେଖୁଛ? ହଁ, ଭଉଣୀମାନେ ମହା ଆନନ୍ଦରେ ରଜଦୋଳି ଖେଳୁଛନ୍ତି। ଏହି ପର୍ବଟି ହେଉଛି ଏକ କୃଷିଭିତ୍ତିକ ପର୍ବ, ଯାହାର ନାମ ହେଉଛି ରଜ ପର୍ବ। ଆଚ୍ଛା ପିଲାମାନେ, କହିଲ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିବସକୁ ଆମେ କେଉଁ ପର୍ବ ରୂପେ ପାଳନ କରୁ? ହଁ, ଜନ୍ମାଷ୍ଟମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିବସ ବା ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ତୁମେମାନେ ଜାଣିଥିବ, ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନିମନ୍ତେ ମାନବ ରୂପରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରାଜା ବସୁଦେବ ଓ ଦେବକୀଙ୍କର ପୁଅ ରୂପେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଏହାପରେ ଗୋପରେ ନନ୍ଦରାଜା ଓ ମାତା ଯଶୋଦାଙ୍କ ଘରେ ବାଲ୍ୟଲୀଳା କରିଥିଲେ। ତୁମେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ଅନେକ କବିତା ପୂର୍ବ ଶ୍ରେଣୀରେ ପଢ଼ିଛ, ଯେପରିକି ପଞ୍ଚମ ଶ୍ରେଣୀରେ ଦୁଃଖୀ ଧନ ନୀଳମଣିରେ, ଷଷ୍ଠ ଶ୍ରେଣୀରେ ପ୍ରଭାତ ଅବକାଶ। ଏଇଭଳି କବିତା ଆମେ ପୂର୍ବରୁ ପଢ଼ିଛେ। ଏବେ ତୁମେମାନେ ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀ। ଆଜି ଆମେ ତୁମ ସାହିତ୍ୟ ସୌରଭ ପୁସ୍ତକର କଳା ମାଣିକରେ କବିତାଟିକୁ ପଢ଼ିବା। କବିତାଟିକୁ ପଢ଼ିବା ପୂର୍ବରୁ ଆସ କବିଙ୍କ ପରିଚୟ ବିଷୟରେ କିଛି ଜାଣିବା। କଳା ମାଣିକରେ କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ସେ ଯାଜପୁର ଜିଲ୍ଲା ଅନ୍ତର୍ଗତ ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଇନ୍ଦ୍ରଜିତ ସାମନ୍ତସିଂହାର ଓ ମାତାଙ୍କ ନାମ ତୁଳସୀ ଦେବୀ। ଅଭିମନ୍ୟୁ ସାମନ୍ତସିଂହାର ରାଧାକୃଷ୍ଣଙ୍କର ଲୀଳାକୁ ଆଧାର କରି ଅନେକ କାବ୍ୟ କବିତା ରଚନା କରିଥିଲେ। ତାଙ୍କ ରଚିତ କାବ୍ୟ କବିତା ମଧ୍ୟରୁ ବିଦଗ୍ଧ ଚିନ୍ତାମଣି, ବାଘଗୀତ, ଚଢ଼େଇ ଗୀତ, ରସବତୀ, ସୁଲକ୍ଷଣା, ପ୍ରେମକଳା, ବୋଲେ ହୁଁଟି ଅନ୍ୟତମ। ଅଭିମନ୍ୟୁ ସାମନ୍ତସିଂହାର ରୀତିଯୁଗର ଜଣେ ପ୍ରମୁଖ କବି ଥିଲେ। ଆଚ୍ଛା ପିଲାମାନେ, ରୀତିଯୁଗ କ'ଣ? ଓଡ଼ିଆ ସାହିତ୍ୟକୁ ପାଞ୍ଚଟି ଯୁଗରେ ବିଭକ୍ତ କରାଯାଏ: ଆଦିଯୁଗ, ପଞ୍ଚସଖା ଯୁଗ, ରୀତିଯୁଗ, ସବୁଜ ଯୁଗ ଓ ଆଧୁନିକ ଯୁଗ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ କବି ଦୀନକୃଷ୍ଣ ଦାସ ମଧ୍ୟ ରୀତିଯୁଗର ଜଣେ ଜଣେ ପ୍ରମୁଖ କବି। ତେବେ ରୀତିଯୁଗର ବୈଶିଷ୍ଟ୍ୟ କ'ଣ? ଏହି ଯୁଗରେ ଯେଉଁ କାବ୍ୟ କବିତା ସବୁ ରଚିତ ହେଉଥିଲା, ସେହି କାବ୍ୟ କବିତା ଗୁଡ଼ିକରେ ଶବ୍ଦର ଲାଳିତ୍ୟ ଦେଖିବାକୁ ମିଳେ। ଖୁବ୍ ସୁନ୍ଦର ଭାବରେ ଶବ୍ଦ ସଂଯୋଜନା କରାଯାଇଥାଏ। ତେବେ ପିଲାମାନେ, ଆଜି ଆମେ ଯେଉଁ କଳା ମାଣିକରେ କବିତାଟି ପଢ଼ିବା, ତାହା କବିଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏହି କବିତାର ନାଁ କଳାମାଣିକ ରଖାଗଲା କାହିଁକି? ଦେଖିଲ ପିଲାମାନେ, ଏହା କ'ଣ ଅଟେ? ଏହା ହେଉଛି ମାଣିକ ବା ମାଣିକ୍ୟ, ଯାହାକି ଏକ ମୂଲ୍ୟବାନ ରତ୍ନ।
ପୁଣି ଏହା ହେଉଛି କଳାମାଣିକ୍ୟ ବା ପଦ୍ମନାଗମଣି, ଯାହାକି ଆହୁରି ମୂଲ୍ୟବାନ। ଶ୍ରୀକୃଷ୍ଣଙ୍କ ଶରୀର କଳା ରଙ୍ଗର ଥିଲା, କିନ୍ତୁ ସେ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ। ମାତା ଯଶୋଦା ତାଙ୍କ ନିଜର ପ୍ରାଣଠାରୁ ଅଧିକ ଭଲ ପାଉଥିଲେ, ତେଣୁ ସ୍ନେହରେ ତାଙ୍କୁ କଳାମାଣିକ ବୋଲି ସମ୍ବୋଧନ କରୁଥିଲେ। ଦିନେ ଶ୍ରୀକୃଷ୍ଣ ବଣକୁ ଗାଈ ଚରାଇବାକୁ ଯାଇଥିଲେ। ଗାଈ ଗୋଠ ଫେରିବାର ସମୟ ହୋଇଗଲା, କିନ୍ତୁ ସେ ବଣରୁ ଫେରିଲେ ନାହିଁ। ମାତା ଯଶୋଦା ବିଚଳିତ ହୋଇପଡ଼ିଲେ। ତାଙ୍କର ହୃଦୟ ନାନା ଆଶଙ୍କାରେ ଭରିଗଲା। ସେ ଶ୍ରୀକୃଷ୍ଣଙ୍କର ନାନା କଥା ମନେ ପକାଇବାକୁ ଲାଗିଲେ। ମାତା ଯଶୋଦାଙ୍କର ହୃଦୟରୁ ବାତ୍ସଲ୍ୟ ମମତା କିପରି ଝରି ପଡ଼ିଲା, ତାହା କବି ଅଭିମନ୍ୟୁ ସାମନ୍ତସିଂହାର ଏହି କବିତାରେ ଉପସ୍ଥାପନା କରିଛନ୍ତି। ତେବେ ପିଲାମାନେ, ଆସ ପ୍ରଥମେ କବିତାଟିକୁ ଆବୃତ୍ତି କରିବା।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। କଳା ମାଣିକରେ ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। କଳା ମାଣିକରେ ମୋ କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। କଳା ମାଣିକରେ ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୁରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। କଳା ମାଣିକରେ ମୋ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। କଳା ମାଣିକରେ ମୋ କଳା ମାଣିକରେ। ଗୋଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। କଳା ମାଣିକରେ ମୋ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। କଳା ମାଣିକରେ ମୋ କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। କଳା ମାଣିକରେ ମୋ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? କଳା ମାଣିକରେ ମୋ କଳା ମାଣିକରେ।
ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। କଳା ମାଣିକରେ ମୋ କଳା ମାଣିକରେ, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। କଳା ମାଣିକରେ ମୋ କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। କଳା ମାଣିକରେ ମୋ କଳା ମାଣିକରେ।
ପିଲାମାନେ, ଏହି କବିତାଟିକୁ ତୁମେମାନେ ଘରେ ଆବୃତ୍ତି କରିବ। ଏବେ ଆସ, ଏହି କବିତାରେ ଥିବା ଦୁଇଟି ପାଦର ଭାବାର୍ଥ ବୁଝିବା।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। କଳା ମାଣିକରେ ମୋ କଳା ମାଣିକରେ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ମୋ କଳା ମାଣିକରେ। ଏଠାରେ ଧୀରେ କିପରି ଲେଖାଯାଇଛି? ଧ ଦୀର୍ଘ ଧି ର ଏକାରରେ ଧୀରେ, ଧ ହ୍ରସ୍ୱ ଧି ର ଏକାରରେ ଧୀରେ ଅର୍ଥ ହେଉଛି ଆସ୍ତେ। ଏଠାରେ ଧ ଦୀର୍ଘ ଧି ର ଏକାରରେ ଧୀରେ ଅର୍ଥ ହେଉଛି ପଣ୍ଡିତମାନେ। ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ହେ ପଣ୍ଡିତମାନେ ଶୁଣ। ଏଠାରେ ପଣ୍ଡିତମାନେ କାହାକୁ କୁହାଯାଇଛି? ସେ ପାଠକମାନଙ୍କୁ ପଣ୍ଡିତ ବୋଲି ସମ୍ବୋଧନ କରି କହୁଛନ୍ତି ଯେ କାନନରେ କୃଷ୍ଣ ବିଳମ୍ବିତ। କାନନ ଅର୍ଥ ଜଙ୍ଗଲ, ଅରଣ୍ୟ। ଶ୍ରୀକୃଷ୍ଣ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଛନ୍ତି। ଗାଈ ଗୋଠ ଫେରିବାର ସମୟ ହୋଇଗଲାଣି, ମାତ୍ର ଶ୍ରୀକୃଷ୍ଣ ବଣରୁ ଫେରି ନାହାନ୍ତି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ବାତ୍ସଲ୍ୟ ମମତା କ'ଣ? ପିତାମାତାଙ୍କର ନିଜର ସନ୍ତାନମାନଙ୍କ ପ୍ରତି ଯେଉଁ ସ୍ନେହଭାବ ଥାଏ, ତାକୁ କୁହାଯାଏ ବାତ୍ସଲ୍ୟ ମମତା। ମାତ ଶବ୍ଦର ଅର୍ଥ ହେଉଛି ମା, ମାତା, ଜନ୍ମଦାତ୍ରୀ। ଶ୍ରୀକୃଷ୍ଣଙ୍କର ମା କିଏ ଥିଲେ? ଶ୍ରୀକୃଷ୍ଣଙ୍କର ମା ଥିଲେ ଯଶୋଦା। ତୁମେମାନେ କହିବ, ଶ୍ରୀକୃଷ୍ଣଙ୍କର ମା ତ ଦେବକୀ ଥିଲେ। ଏହା ମଧ୍ୟ ସତ୍ୟ କଥା। ଦେବକୀ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ, ମାତ୍ର ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଲାଳନ ପାଳନ କରିଥିଲେ। ଶ୍ରୀକୃଷ୍ଣ ଜଙ୍ଗଲକୁ ଯାଇଛନ୍ତି, ସନ୍ଧ୍ୟା ସମୟ ହୋଇଗଲାଣି, ଗାଈ ଗୋଠ ଫେରିବାର ସମୟ ମଧ୍ୟ ହୋଇଗଲାଣି, ମାତ୍ର ସେ ବଣରୁ ଫେରି ନାହାନ୍ତି। ସେଥିପାଇଁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କର ଆସିବାର ବିଳମ୍ବ ହେବାରୁ ମାତା ଯଶୋଦା ବିଚଳିତ ହୋଇପଡ଼ିଛନ୍ତି।
ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। କଳା ମାଣିକରେ ମୋ କଳା ମାଣିକରେ।
ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା, ମୋ କଳା ମାଣିକରେ। ଭଗବାନ ଶ୍ରୀକୃଷ୍ଣ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଛନ୍ତି। ସନ୍ଧ୍ୟା ହୋଇଗଲାଣି, ପୃଥିବୀ ପୃଷ୍ଠକୁ ଧୀରେ ଧୀରେ ଅନ୍ଧାର ମାଡ଼ି ଆସିଲାଣି, ତଥାପି ଜଙ୍ଗଲରୁ ସେ ଫେରି ନାହାନ୍ତି। ଏହି କଥାକୁ ଚିନ୍ତା କରି ମାତା ଯଶୋଦା ବିଳାପ କରୁଛନ୍ତି।
ଶ୍ରୀକୃଷ୍ଣଙ୍କୁ ସ୍ନେହରେ ଅନେକ ନାମରେ ସମ୍ବୋଧନ କରିଛନ୍ତି ମାତା ଯଶୋଦା। ପିଲାମାନେ, ତୁମକୁ ତୁମ ମା ସ୍ନେହରେ ଅନେକ ନାମ ଦେଇଥାନ୍ତି। ଠିକ୍ ସେହିପରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧର ଲଉଡ଼ି, ହୃଦୟର ରତ୍ନହାର ବୋଲି କହିଛନ୍ତି। ନିଧନ ଶବ୍ଦର ଅର୍ଥ କ'ଣ? ଧନ ନାହିଁ ଯାହାର ସେ ହେଉଛି ନିର୍ଧନ। କବିତାରେ ଏହାକୁ ନିଧନ ଆକାରରେ ପ୍ରୟୋଗ କରାଯାଇଛି। ନିଧନର ଅର୍ଥ ହେଲା ଧନହୀନ ବା ଗରିବ। ନିଧନର ଆଉ ଗୋଟିଏ ଅର୍ଥ ରହିଛି। ରାମଙ୍କ ଶରରେ ରାବଣର ନିଧନ ହେଲା। ଏଠାରେ ନିଧନର ଅର୍ଥ ହେଲା ମୃତ୍ୟୁ। କିନ୍ତୁ ଏହି କବିତାରେ ନିଧନର ଅର୍ଥ ହେଉଛି ଗରିବ। ଶଙ୍ଖାଳି ଅର୍ଥ ସମ୍ପତ୍ତି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି ବୋଲି କହିଛନ୍ତି ବା ଧନହୀନର ସମ୍ପତ୍ତି ବୋଲି କହିଛନ୍ତି। ଜଣେ ଗରିବ ପାଇଁ ସମ୍ପତ୍ତିର ଯେଉଁ ମୂଲ୍ୟ ରହିଛି, ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣଙ୍କର ସେହି ମୂଲ୍ୟ ଥିଲା। ଦରିଦ୍ର ପସରା, ସେ ଶ୍ରୀକୃଷ୍ଣଙ୍କୁ ଦରିଦ୍ର ପସରା ବୋଲି କହିଛନ୍ତି। ଜଣେ ଦରିଦ୍ର ଲୋକ, ଜଣେ ଗରିବ ଲୋକ ଯେପରି ପସରା ନହେଲେ ଚଳିପାରିବ ନାହିଁ, ଠିକ୍ ସେହିପରି ମାତା ଯଶୋଦା ଶ୍ରୀକୃଷ୍ଣ ନଥିଲେ ଚଳିପାରିବେ ନାହିଁ। ଶ୍ରୀକୃଷ୍ଣ ତାଙ୍କ ପାଇଁ ପ୍ରାଣଠାରୁ ଅଧିକ ପ୍ରିୟ ଥିଲେ। ସେ ପୁଣି ଶ୍ରୀକୃଷ୍ଣଙ୍କୁ ଅନ୍ଧର ଲଉଡ଼ି ବୋଲି କହିଛନ୍ତି। ଲଉଡ଼ି ଅର୍ଥ ବାଡ଼ି ବା ଯଷ୍ଟି। ଜଣେ ଅନ୍ଧ ବ୍ୟକ୍ତି ବାଡ଼ି ନହେଲେ ଚଳିପାରିବ ନାହିଁ। ବାଡ଼ି ତା ପାଇଁ ସାହାରା ଅଟେ। ଠିକ୍ ସେହିପରି ମାତା ଯଶୋଦାଙ୍କର ସାହାରା ଥିଲେ ଭଗବାନ ଶ୍ରୀକୃଷ୍ଣ। ପୁଣି ସେ ଶ୍ରୀକୃଷ୍ଣଙ୍କୁ ରତ୍ନହାର ବୋଲି କହିଛନ୍ତି। ସ୍ତ୍ରୀ ଲୋକମାନଙ୍କ ପାଇଁ ରତ୍ନହାର ଅତ୍ୟନ୍ତ ପ୍ରିୟ ଅଟେ। ଠିକ୍ ସେହିପରି ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରିୟ ଥିଲେ। ପିଲାମାନେ, ଆଜି ଆମେ ଏହି କବିତାଟିକୁ ଆବୃତ୍ତି କରିବା ସହିତ କବିତାର ପୃଷ୍ଠଭୂମି, କବିଙ୍କ ପରିଚୟ ଏବଂ ଏହି କବିତାର ଦୁଇଟି ପାଦର ଭାବାର୍ଥ ବୁଝିଲେ। ଏବେ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ରହିଛି। ତୁମେମାନେ ତୁମର ମାତୃଭାଷା ଖାତାରେ ସମ୍ପୂର୍ଣ୍ଣ କରିବ। କାର୍ଯ୍ୟଫର୍ଦ୍ଦ 1। ପ୍ରଶ୍ନ 1, କଳା ମାଣିକରେ କବିତାଟି କବିଙ୍କର କେଉଁ କାବ୍ୟରୁ ଅଣାଯାଇଛି? ପ୍ରଶ୍ନ 2, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ପ୍ରଶ୍ନ 3, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ସେହି ନାମ ଗୁଡ଼ିକ ଲେଖ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।